ବର୍ତ୍ତମାନ ଆକ୍ଚୁଆଲି ଆମେ ନୀଲର କୋଉ ବିଚ୍ରେ ଅଛେ? ଏଇଟା କୋଉ ବିଚ୍ରେ ନା କହ?
ଏଟା ଲକ୍ଷ୍ମଣପୁର ବିଚ୍।
2। ହଉ ଚାଲ, ପୁଣି ଗୋଟେ ନୂଆ ଟ୍ରେକିଂ। ସମସ୍ତେ ଚାଲ। ଆଗରୁ ଆମ କିଛି ଲୋକ ବାପରେ ଟ୍ରେକିଂର ଏ ନୀଲର ଆଉ ଗୋଟେ ଇଏ, କିନ୍ତୁ ବିଚ୍ଟା କ'ଣ ଏମିତିଆ? ମୁଁ ତ ସେଇ ଦେଖିକି ଭାବିଥିଲି କ'ଣ ହେଇଗଲା କ'ଣ। ହେଁ, ଭାବିଥିଲି ବିଚ୍ ମିଳିଲା ପଥର। ଭାଇ ସେ କହିଥିଲା ତ କହ ତ ଭାଇ, ତୋ ସ୍ୱାମୀ କହିଲେ କହନା ପ୍ୟାରେ ସୁଟିଂ ହେଇଛି ଏଇଠି। ଏଇଟା କୋଉ ପ୍ରକାର କହନା ପ୍ୟାରେ ସୁଟିଂ ହେଲେ ମୁଁ ବି ବୁଝିପାରିଲିନି। ସେ ରାକେଶ ରୋଶନକୁ ଧନ୍ୟବାଦ, ଏଇଠି ସୁଟିଂ କରିଥିଲା ସେ। ଏ ଭାଇ ଦେଖିଲା ବେଳେ ଖାଲି ପଥର।
ଫୋନଟା ଦେଲେ, ଫୋନଟା।
କ'ଣ ସେ ଅଛି? ଆଉ ଏଇଟା ସପୁରୀ ବୁଦା, ଏଇଟା କ'ଣ ସପୁରୀ ବୁଦା ନା?
ସେ କହିଲେଣି ତମେ ଗାଇଡ୍ ନେଇକି ଆସିନା, ଏତେ ବଢିଆ ଜାଗାକୁ କେମିତି
ସିଏ ଫଟୋ ଉଠାଉଛନ୍ତି। ଏତେ ସୁନ୍ଦର ବିଚ୍ ମୁଁ ଭାବିଥିଲି, କିନ୍ତୁ ଓଲଟା ହେଇଗଲା ହୋ, ପୁରା ଓଲଟା। ହେଁ, ନୀଲର ଏଇଟା ଗୋଟେ କି ପ୍ରକାର ଏକ୍ସପିରିଏନ୍ସ ମୋର ଆଜି ଭଳିଆ ଦିନରେ। ପାଣି ନାହିଁ, ଖାଲି ପଥର। ସେ କହନା ପେରେ କୁଆଡ଼େ ଗଲା? ହଁ, ଡାକ ସେ ଚନ୍ଦ୍ରକୁ ଆଉ ଇଏକୁ କହୁଥିଲା। ଏଇଠି ଦେଖ, ନୀଲରେ ବହୁତ ସୁନ୍ଦର ବିଚ୍। ସେପଟେ ପଛେ ଦୁଇ ଚାରିଟା କପଲ ଆସୁଛନ୍ତି, କୁଆଡ଼େ ଯାଇଥିଲେ କି ଜାଣି। ଏଇଟା କ'ଣ ସପୁରୀ ନା କ'ଣ? ହେଁ, କି ଫଳ ଏଇଟା? ଏଇଟା କି ଫଳ ବେ? ଖାଆନ୍ତି? कौन से वाटर दिखाएंगे? କୋଉଠି ଗଲେ ସେ କଣ ପରେ ଭାଙ୍ଗି ଯାଇଛି ନା କ'ଣ ଅଛି? କୋଉଠି ଅଛି? ହଁ, ବର୍ତ୍ତମାନ ଝାଳ କଥା ନ ଚିନ୍ତା କରି କହନା ପେରେ କୋଉଠି ଚିନ୍ତା କରି, କହନା ପେରେ କୋଉଠି ଅଛି କଥା ହବ। ଲୋକ କପଲ ଆସିଲେଣି କହନା ପେରେ, କହନା ପେରେ ମିଳୁନାହିଁ। ଗୋ କାଇଁ ବା? ସେଇଥିପାଇଁ ଆମେ ସକାଳୁ ବର୍ତ୍ତମାନ ଆମେ ଚାଲିଲୁ କହନା ପେରେ, ସେଇ ଯୋଉ ଗୋଟାଏ ଯୋଉ ଗୋଲ ଭଳିଆ ହେଇଥିଲା ମାଙ୍କଡ଼ା ପଥର ବିଚ୍, ସେ ଯାଉଛୁ ଦେଖିବା ପାଇଁ। କିନ୍ତୁ ସେ ବିଚ୍ କୋଉଠି ଅଛି ଭଗବାନ ଜାଣନ୍ତି, ମିଳିବ କି ନାହିଁ ତାହା ବି ଜାଣିନୁ। କିନ୍ତୁ ତା ଅନ୍ୱେଷଣରେ ଆମେ ଚାଲିଲୁ। ଆମ ଦେଖା ଦେଖି ବହୁତ ଜଣ ଯାଉଛନ୍ତି। ଏଇଠି ଦେଖ, ଠିକ୍ ଅଛି। ଏଇ ଦେଖ, ଏଇଟା ଇଏ କୋଉ ଭଳିଆ ପାଣି ନାହିଁ, ପାଣିଟା ଜଲ୍ଦି ବହୁତ ଜଲ୍ଦି କେତେବେଳେ ଆସୁଛି କେତେବେଳେ ଗଡ଼ି ଯାଉଛି। ଏଇଠି ଆମର ପିଲାମାନେ ଯାଉଛନ୍ତି, ସେଇଠି କିଛି ପିଲା ତାଙ୍କର ଫଟୋ ଉଠାଉଛନ୍ତି। ଦେଖାଯାଉ କୋଉଠି ବିଚ୍ ଅଛି। ସେ ଭିତରେ ଟିକେ ଆମେ ବିଜ୍ଞାପନ ବିରତି ନେଇଯିବା। ବର୍ତ୍ତମାନ ଆମ ପିଲାଙ୍କର ଫଟୋ ଉଠା ଚାଲିଛି, ହେଲା ଫଟୋ ଉଠାଟା ଚାଲିଛି। ଆମେ ଏଠି ସେ ଭିତରେ ପଶିଯିବାର ଅଛି, ଆସିବା ଅଛି।
ତୁ କଣ ମାନେ କଥା ହଉଥିଲୁ ଫୋନରେ ନା କଣ?
ଇଏ ଶଳା କହନା ପ୍ୟାର ମିଳିବ କି ଏମିତି ପଥର ମାଙ୍କଡ଼ା ପଥର ଚାଲୁଥିବ, ମୁଁ ବି ବୁଝିପାରୁନି। ଆଉ କ'ଣ ସେଇଟା କହନା ପ୍ୟାର ଥୋଡ଼ି, ସେଇଟା ମାଙ୍କଡ଼ା ପଥର ବିଚ୍। ସେଇଟା ଦେଖିବାକୁ ଆଇଛ ତମେ ନେଲେ। ସମସ୍ତେ ଚାଲୁଛନ୍ତି ଆମ ଭଳିଆ, ମାନେ ଅଛି ବୋଧେ ଆଗକୁ। ଆଉ ଚାଲ ଆମେ ବି ଟିକେ ଚାଲି ନେବା ସେତିକି ବାଟ ପର୍ଯ୍ୟନ୍ତ। ଭାଇ ଗରମ ଏଇଠି ବହୁତ। ଆମର ସିଆଡ଼େ ମାନେ ହାଡ଼ ଭଙ୍ଗା ଶୀତରେ, ଇଆଡ଼େ ହାଡ଼ ଭଙ୍ଗା ଖରା, ଉଲ୍ଟା ପ୍ରକାର ପୁରା। ଟିକେ ସିନେରୀକୁ ଆପଣଙ୍କୁ ଦେଖେଇଦେବା। ଖରା ଏଠି ପଡ଼ିଲା, ଏଇ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବାକି ଏପଟୁ ଟିକେ ସମୁଦ୍ର ବି ଦେଖେଇଦେଉଛି। ଆମେ ଭାବୁଛୁ ଖାଲି ମାଙ୍କଡ଼ା ପଥର ଚାଲୁଛି। ଏଇ ଦେଖନ୍ତୁ ସମୁଦ୍ର ଚାଲିଛି। ଦୁଇ ତିନିଟା ବ୍ୟାଗ୍ କାନ୍ଧେଇଛି କପଲ ମାନଙ୍କର, ଦୁଇ ତିନିଟା ବ୍ୟାଗ୍ ମୁଁ କାନ୍ଧେଇଛି ଏଠି ବୋଧେ। ହଉ ଯାହା କରିଛ ମୋତେ ଆଉ ଚଳିବ। ଆମେ ଚାଲ ଏବେ ଆଗକୁ ଚାଲିବା। ଏଇଟା କ'ଣ ଏଠି ବୁଦା ଭଳିଆ ହେଇଯିବ, ବହୁତ ବଡ଼ ଗଛ, ଟିକେ ଦେଖିଦିଅ। ଏ କେତେ ବଡ଼ ଗଛ ଦେଖ। ମୁଁ ଟିକେ ଏଠି ଆପଣମାନେ ଦେଖେଇ ଦେଉଛି। ମୁଁ ଟିକେ ବିଚ୍ ଆଡ଼କୁ ଆପଣଙ୍କୁ ନେଇଯାଉଛି। ପାଣି ଫାଣି ଟିକେ ତ ମିଳିଲା, ଟିକେ ଦେଖେଇ ଦେଉଛି ପାଣି ଫାଣି। ହଁ, ବର୍ତ୍ତମାନର କ'ଣ ଦୃଶ୍ୟ? ବର୍ତ୍ତମାନ ଆଗକୁ ଟିକେ ଯିବା। କହନା ପେର ଅଛି କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ଆମେମାନେ ମାଡ଼ିଯିବା। ଇଏ ଆଉ ଗୋଟେ ଟ୍ରାକିଂ। ଏ ଦେଖନ୍ତୁ କେତେ ସୁନ୍ଦର ତାର। ଫିଲହାଲ ଖରାପ ନୁହେଁ, ବହୁତ ବଢ଼ିଆ ସୁନ୍ଦର ଇଏ। ଭଲେ ପାଣି ନଥାଉ, କିନ୍ତୁ ବହୁତ ସୁନ୍ଦର। ଟିକେ ମୁଁ ଆପଣଙ୍କୁ ସେପଟକୁ ଦେଖେଇ ଦେଉଛି। ଏ ଦେଖନ୍ତୁ ବିଚ୍ଟା କେମିତି ଦେଖନ୍ତୁ। ଆକ୍ଚୁଆଲି ପାଣିଟା ଦୂରେଇ ଯାଇଛି ବର୍ତ୍ତମାନ ପାଇଁ। ସବୁ ପାଣି ଥାଏ, ବଟ୍ ଏବେ ପାଇଁ ଦୂରେଇ ଯାଇଛି। କହନା ପ୍ୟାରେ ଲୋକ କହନ୍ତି, ସତରେ ସୁଟିଂ ହେଇଛି କି ନାହିଁ ଭଗବାନ ଜାଣନ୍ତି। ଏ ଦେଖ, ଦେଖାଯାଉ। ଆମେ ଟିକେ ଚାଲୁ, ମାଛ ଫାଛ ବି ମରିକି ପଡ଼ୁଛି ନା ଭିତରେ, ଦେଖିଦେବା ଅଛି କି କରୋନାରେ ଭାଙ୍ଗି ଯାଇଛି। କରୋନା ପରେ ଭଗବାନ ଜାଣନ୍ତି। ଏଇ ଦେଖ, ବ୍ୟାଗଟା କାନ୍ଧେଇ କାନ୍ଧେଇ ମଣିଷ ହେଇଗଲାଣି। ଆମେ ଟିକେ ଟିକେ ବିଚ୍ ପାଖକୁ ଯାଉଛେ। ଓକେ, ପହଞ୍ଚିଯିବା ବିଚ୍ ପାଖରେ, ତାପରେ କିଛି ଗପସପ ହେବା। ଚାଲନ୍ତୁ, ଚାଲିଲେ। ଏଇଠି ଦେଖିପାରୁଥିବେ ବିଚ୍ଟା ମୋ ପଛରେ ଚାଲିଛି, ସାଇଡ଼୍ରେ ବିଚ୍ ବି ସାଇଡ଼୍ ଚାଲିଛି। ଏଇଟା କ'ଣ ସାପ ନା ବେଙ୍ଗ ବେ? ଚାଲ। ଆରେ ହେ, କହନା ପେର ଅଛି, ଆମେ କହୁଛୁ ନାହିଁ। ଏ ବାବା, ପ୍ରଥମେ ଦେଖେଇ ଦେଉଛି। ଏଇ ଦେଖ କହନା ପେର। କିନ୍ତୁ ସେତେବେଳେ ଏଇଠି କେମିତି ସିପ୍ ଆଇଥିଲା ମୁଁ ବି ବୁଝିପାରୁନି। ଏ ତ ପୁରା ମାଙ୍କଡ଼ା ପଥର, ବାଲି ନାହିଁ। ଦେଖିଦେଇ ଗୋଟେ ଥର, ଅଛି କହନା ପେରେ ନାହିଁ କାହିଁ? ମୁଁ ଭାବୁଥିଲି ନାହିଁ, ବଟ୍ ଅଛି। ବାପରେ ବାପରେ ବାପରେ, ମୋ ଗୋଡ଼ ଖସୁଛି ବହୁତ। ଦେଖ, ମୋ ଫଟୋରେ ଦେଖିପାରୁଥିବ।
लेके देंगे, इस साइड से ब्लैक आएगा, आगे आइए।
ଲୋକଙ୍କର ଗାଇଡ଼ ବାଲାଙ୍କର ଅଲଗା ପ୍ରକାର କଥାବାର୍ତ୍ତା। ଏ ଟିକେ ପଥରଟା ଭଲ ଅଛି ଚାଲିବାକୁ, ଠିକ୍ ହେଇଛି। ପୁଣି ଆଉଥରେ ଦେଖେଇ ଦେଉଛି, ଯେଉଁଥିପାଇଁ ଆକ୍ଚୁଆଲି ଆମେ ନୀଲ ପାଇଥିଲୁ। ଏ ଗୋଟେ ଏଇଟା ଦେଖିବାକୁ କହନ୍ତି ତ ଏଠି ସୁଟିଂ ହେଇଥିଲା ବୋଲି ବୋଧେ। ତାପରେ ପଥର ଜମି ଯାଇଛି, ଆଉ କାହିଁ ଏଠି କେହି ନାହାନ୍ତି ନା। ବିଚ୍ ତ ଦୂର ଦୂର ତକ ଦେଖାଯାଉଛି, ଖାଲି ପଥର। କେମିତି ସେ ସିପ୍ ଆଇଥିଲା ଏଇଠି କେଜାଣି? ଓ ବାକି ପଥରଟା ବହୁତ ବଡ଼, ଲଭଲି। ଦେଖନ୍ତୁ କେମିତି ବ୍ରିଜଟା, ଦେଖନ୍ତୁ ଟିକେ, ବହୁତ ବଡ଼ ବ୍ରିଜ୍। ଏଇଟା ଦେଖିବାକୁ ଆମେ ଏତେ ବାଟ ଆଇଥିଲୁ। ଆଉ ପଥର, ଖାଲି ପଥର, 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 ଭୟଙ୍କର ପଥର। ମୁଁ ଆଉ ଟିକେ ଆଗକୁ ଯାଉଛି ଦେଖିବାକୁ। ଏଇଠି ଦେଖନ୍ତୁ, ଯୁଆଡ଼େ ଦେଖିବ କିନ୍ତୁ ଖାଲି କଙ୍କଡ଼ା। ଯୁଆଡ଼େ ଦେଖିବ ଖାଲି କଙ୍କଡ଼ା ଏଠି। ଅଲଗା ପ୍ରକାର କଙ୍କଡ଼ା ଏଠି ବହୁତ। ସେଇଠି ବଡ଼ ବଡ଼ ଥିଲା। ସେଇ ପାଖରେ ଯୋଉଠି ମୁଁ ଉଠୁଥିଲି, ସେ ଭିତରୁ ପଶିଗଲା ଗୋଟେ।
ସେଇ ପାଖରେ ବି ଅଛି, ଏଇ ପାଖରେ ବହୁତ କଲର।
କଙ୍କଡ଼ା ଏଠି ଦେଖିବା ଟିକେ। ଏଠି ମାଛ କଙ୍କଡ଼ା ବହୁତ। ଦେଖିଦେବା ଗୋଟେ ଥର ଭଲସେ, ତାପରେ ହୁଏତ ଭିଡ଼ିଓଟା ବନ୍ଦ ହେଇଯାଇପାରେ।
ସବୁ କଲର ଅଛି।
ହେଁ, ମାଛ ଦେଖ, ଆମ ଲୋକମାନେ ନ ଆସିଥିବା ଲୋକମାନେ ଟିକେ ଦେଖେଇଦେବା। କାହିଁ ମାଛ?
କେତେ ମାଛ ଦେଖିବେ।
ଦେଖା ଯାଉଥିବ, ଦେଖ ଏଇ ପାଣିରେ।
କଙ୍କଡ଼ା ସେପଟେ ଅଛି।
ଚାଲ।
ଦେଖ ମାଛ।
ସେ ପଛ ଗୋଟେ ଅଛନ୍ତି। ଚାଲ, ଆମେ ପୁଣି ଆଗକୁ ଯିବା। ବ୍ରିଜ୍ ଦେଖାଉଛୁ ତୁମକୁ, ସେ ବାଟ ତମକୁ ନେଇ ନେଇ ଯାଉଛି ପୁରା। ମୁଁ ଡିସ୍କଭରି ଚ୍ୟାନେଲ୍ ବାହାରିଛି। ଓ ମା ଲୋ ମା, କେତେ ପ୍ରକାର ମାଛ ଏଟା! ମାଛ କମ୍, ପଥର ଅଲଗା ଅଲଗା ପ୍ରକାର ପଥର।
ସବୁଠି ମାଛ ଅଛନ୍ତି।
ହୁଁ, ମାଛ ଏଠି ବହୁତ। ବିଚ୍ ବହୁତ ଆଗକୁ ଅଛି। ବିଚ୍ ଆସିଗଲା। ଚାଲ, ଆମେ ଟିକେ ବିଚ୍ ଦେଖିଦେବା ଏବେ। ଢେର ଦେଖିଲେ ପଥର। ଗରମ ବି ବହୁତ ଏଇଠି। ଆମେ ମାନେ ଶୀତ ବସ୍ତ୍ର ଭରି ଭରି ଆସିଥିଲୁ, ଭାବିଲି ଥଣ୍ଡା ହେଉଥିବ, ମୋର ପୁରା ଗରମ। ଏବେ ଦେଖନ୍ତୁ ବିଚ୍। ବାପରେ, ଦେଖିଲେ ବହୁତ ଲୋକ, ଖରା ବହୁତ, ଏତେ ବି ବହୁତ ସୁନ୍ଦର ତାର ଦୃଶ୍ୟ ଦେଖନ୍ତୁ। ଗୋଟେ ଲଭଲି ଭ୍ୟୁ। ହଁ, ଏତେ ଇଂଲିଶ ମୋର ଭଲ ନୁହେଁ, ଚଳେଇଦେବ।
ଲୋକ ବି ବହୁତ ବୁଲୁଛନ୍ତି, କପଲ୍ ମାନେ ଏଠି ବହୁତ। ସେମାନେ ବୁଲିବା ଉଦ୍ଦେଶ୍ୟରେ ଆଇଛନ୍ତି, ଏନ୍ଜୟ କରିବାକୁ ଆସିଛନ୍ତି। ମୁଁ ଏଠି ଆମ ସାଙ୍ଗମାନଙ୍କ ସହିତ ଖାଲି କମ୍ପାନୀ ଦେବା ପାଇଁ ଆସିଛି। ଏକୁଟିଆଟା କ'ଣ କରିବି, ଆଇଲି ଆଉ ଚାଲିଲି ମୁଁ ମୋର। ଆପଣମାନେ ଦେଖେଇ ଦେଉଛି। ଏଇଠି ଦେଖିବା, ବଢ଼ିଆ ଲାଗିବ ଆପଣମାନଙ୍କୁ ହୁଏତ। ଦେଖନ୍ତୁ କେମିତି ହେଇଛି ସେ ଭିଉ।